ମହଲରୁ କମ୍ ନୁହେଁ ଘର। ୫୭ରେ ୩୦ର ଚମକ୍। ଅସଲ ଜୀବନ ରାଜକୁମାରୀ ଭାଗ୍ୟଶ୍ରୀ। ଅଭିନେତ୍ରୀଙ୍କ ଜୀବନ କୌଣସି ପରୀକଥା ପରି ଲାଗେ। ସାଙ୍ଗଲି ରାଜକୀୟ ପରିବାରରେ ଜନ୍ମ ହୋଇଥିବା ମୈନେ ପ୍ୟାର କିୟାର ଏହି ଆକ୍ଟ୍ରେସ୍ ଅସଲ ଜୀବନରେ ବି ଜଣେ ରାଜକୁମାରୀ। ରାଜକୀୟ ଥାଟବାଟ, ରୀତିନୀତି ଭିତରେ ଚଳାଇଛନ୍ତି ନିଜ ଜୀବନ ଗାଡ଼ି। ବଲିଉଡରେ ଡେବ୍ୟୁ କରିବାର ୧୦ ବର୍ଷ ପରେ ଯଦିଓ ସେ ମୁମ୍ବାଇକୁ ନିଜ ଘର କରି ନେଇଥିଲେ, କିନ୍ତୁ ତାଙ୍କ ଘରେ ରାଜକୀୟ ଛାପ ଦେଖିବାକୁ ମିଳେ। ସବୁକିଛି ଯେମିତି ରାଜକୀୟ, ଆଉ ସେ ମହଲ ପରି ଘରେ ଭାଗ୍ୟଶ୍ରୀ ଜଣେ ରାଜକୁମାରୀ। ଭବ୍ୟ କଳା ରଙ୍ଗର ମୁଖ୍ୟ କବାଟ, ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଘରର କାନ୍ଥ, ଆରାମଦାୟକ ଭେଲଭେଟ୍ ସୋଫା, ମନ୍ଦିର, ବିଶାଳ ଆଉଟଡୋର୍ ସ୍ପେସ୍। ଭାଗ୍ୟଶ୍ରୀଙ୍କ ମୁମ୍ବାଇ ଘର ପାରମ୍ପରିକ ଐଶ୍ୱର୍ଯ୍ୟ ଓ ଆଧୁନିକ ଲକ୍ଜରୀର ଏକ ସୁନ୍ଦର ସମ୍ମିଶ୍ରଣ। ଏ ଘରକୁ ଭାରି ଯତ୍ନର ସହ ସଜାଇଛନ୍ତି ଭାଗ୍ୟଶ୍ରୀ। ସ୍ପେଶାଲ ଇଣ୍ଟେରିୟର ଡିଜାଇନ୍ ସହ ଷ୍ଟାଇଲିଶ ଲିଭିଂ ଏରିଆ, ଡାଇନିଂ ସାମ୍ନାରେ ଛୋଟ ସିଡ଼ିଟିଏ। ଏଠାରେ ରହିଛି ସାଙ୍ଗସାଥୀ ବନ୍ଧୁବର୍ଗଙ୍କ ପାଇଁ ବ୍ୟବସ୍ଥା। ତଥାପି ନିଜ ଘରକୁ ଖୁବ୍ ପର୍ସନାଲ ଭାବେ ସଜାଇଛନ୍ତି ଭାଗ୍ୟଶ୍ରୀ। କାନ୍ଥରେ ଲଗାଇଛନ୍ତି ପରିବାରର ସ୍ମୃତି ବହନ କରୁଥିବା ଅନେକ ଫଟୋ। ନିଜକୁ ବି ପୁରା ପରଫେକ୍ଟ କରି ରଖିବାକୁ ଭୁଲନ୍ତିନି ଭାଗ୍ୟଶ୍ରୀ। ପ୍ରତିଦିନ ଯୋଗ ବ୍ୟାୟାମ ସହ ସଠିକ୍ ଡାଏଟ୍ ପ୍ଲାନ୍, ଏଥିରେ ଟିକେ ବି ଏପଟ ସେପଟ କରନ୍ତିନି ସେ। ଏକ୍ସରସାଇଜ କରିବାରେ ତ ଆଦୌ ବୁଝାମଣା କରନ୍ତିନି।
RDL, the Romanian deadlift. Keep a soft bend in your knees, hinge from your hips, slide the weights down to your legs till mid-shin.
୨୦ ବର୍ଷ ତଳେ ଭାଗ୍ୟଶ୍ରୀ ଯେମିତି ଦେଖାଯାଉଥିଲେ, ଆଜି ବି ସେମିତି କିଛି ପରିବର୍ତ୍ତନ ଆସିନି। ଜଣେ ରାଜକୁମାରୀଙ୍କଠାରୁ କିଛି କମ୍ ଦିଶୁନାହାନ୍ତି। ୫୭ ବର୍ଷରେ ବି ଭାଗ୍ୟଶ୍ରୀ ୩୦ ଭଳି ଝଟକୁଛନ୍ତି, ଯାହାକୁ ନେଇ ତାଙ୍କ ପ୍ରଶଂସକଙ୍କ ମନରେ ସବୁବେଳେ ପ୍ରଶ୍ନ। ଭାଗ୍ୟଶ୍ରୀ ନିଜ ଖାଇବା ପିଇବାରେ ସାଲିସ କରନ୍ତିନି। ସକାଳୁ ସାଇକ୍ଲିଂ କରିବାଠାରୁ ଟ୍ରେଡମିଲ୍ରେ ଜଗିଂ କରନ୍ତି। ସକାଳ ତାଙ୍କର ଆରମ୍ଭ ହୁଏ ମେଥି ପାଣିରୁ। ରାତିରେ ମେଥି ଭିଜାଇ ରଖନ୍ତି, ସକାଳେ ତାକୁ ପିଅନ୍ତି। ଏହା ଶରୀରରେ ସୁଗାର ଲେଭଲକୁ ନିୟନ୍ତ୍ରଣ ରଖିବା ସହ ଓଜନକୁ ବି ନିୟନ୍ତ୍ରଣ କରେ। ଏହାପରେ ପ୍ରୋଟିନ୍ଯୁକ୍ତ ଜଳଖିଆ କରନ୍ତି। ଭାଗ୍ୟଶ୍ରୀଙ୍କ ଲଞ୍ଚ ଆଉ ଡିନର ପୁରା ସାଦା। ଭାତ, ଡାଲି, ରୁଟି, ସାଲାଡ, ଜୁସ୍ ଲଞ୍ଚରେ ନେବା ସହ ରାତିରେ ରୁଟି, ଡାଲି ଆଉ ସାଲାଡ ପସନ୍ଦ କରନ୍ତି। ଋତୁ ଅନୁସାରେ ଯାହା ଫଳ ମିଳେ ତାକୁ ହାତଛଡ଼ା କରନ୍ତିନି। ସେସବୁ ଫଳକୁ ଖାଇବାକୁ ଚେଷ୍ଟା କରନ୍ତି। କହିବାକୁ ଗଲେ ଅସଲ ଜୀବନରେ ଭାଗ୍ୟଶ୍ରୀ ଜଣେ ରାଜକୁମାରୀ ପରି ରୁହନ୍ତି। Bureau report, Kanak digital.